ପବିତ୍ର ଅକ୍ଷୟ ତୃତୀୟା ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ମନ୍ଦିର ଭିତରେ ରଥ ନିର୍ମାଣ ଅନୁକୂଳ କରାଯିବ। ଚାହାଣୀ ମଣ୍ଡପ ନିକଟରେ 9 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ରଥ ଅନୁକୂଳ ପାଇଁ ହୋମ କରିବା ନିମନ୍ତେ ଅସ୍ଥାୟୀ ଚାଳିଆ ନିର୍ମାଣ କରାଯାଇଛି। ସେଠାରେ ହିଁ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ପ୍ରଦାନ କରିବେ। ଏଥିସହିତ ରଥ ନିର୍ମାଣ ଅନୁକୂଳ ହେବ। ଆଜି ଚନ୍ଦନ ଯାତ୍ରାର ବିଧି ମଧ୍ୟ ଶ୍ରୀମନ୍ଦିର ଭିତରେ କରାଯିବ। ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ଚାପ ଖେଳିବେ ମହାପ୍ରଭୁ। ଲକଡାଉନ କଟକଣା ପାଇଁ ଶ୍ରୀମନ୍ଦିର ଭିତରେ ହିଁ ଅନୁଷ୍ଠିତ ହେବ ମହାବାହୁଙ୍କର ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କ ନୌକା ବିହାର ପାଇଁ ମୁକ୍ତିମଣ୍ଡପ ନିକଟରେ ଦୁଇଟି ଜଳକୁଣ୍ଡ ପ୍ରସ୍ତୁତ କରାଯାଇଛି। ସେଥିରେ ମହାପ୍ରଭୁଙ୍କର ଚାପ ଖେଳାଯିବ ବୋଲି ଜଣାପଡ଼ିଛି। ଶ୍ରୀମନ୍ଦିର ଭିତରେ 21 ଦିନ ଧରି ଯାହା ନୀତିକାନ୍ତି ହେବା କଥା ସେ ସମସ୍ତ ନୀତିକାନ୍ତି ତ କରାଯିବ ଏବଂ ଲକଡାଉନ କଟକଣା ଯୋଗୁଁ ମହାପ୍ରଭୁଙ୍କର କୌଣସି ପର୍ବ ବାହାରେ ହୋଇପାରିବନି। ତେଣୁ ଶ୍ରୀମନ୍ଦିରର ପରମ୍ପରା ଏବଂ ବିଧିକୁ କିଭଳି ବଜାୟ ରଖିହେବ ସେଥିପାଇଁ ମହାପ୍ରଭୁଙ୍କର ସମସ୍ତ ପର୍ବକୁ ମନ୍ଦିର ଭିତରେ କରିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇଥିଲେ। ରଥ ନିର୍ମାଣ କାର୍ଯ୍ୟ ଅନୁକୂଳଠାରୁ ଆରମ୍ଭ କରି ଚନ୍ଦନ ଯାତ୍ରା ଏବଂ ଅନ୍ୟାନ୍ୟ ସମସ୍ତ ନୀତି ମନ୍ଦିର ଭିତରେ ହିଁ କରାଯିବ। ଆମ ସହିତ ସିଧାସଳଖ ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ହେଉଛନ୍ତି ବର୍ତ୍ତମାନ ପୁରୀରୁ। ଏବଂ ଚିତ୍ତରଞ୍ଜନ, ଯେମିତି ପୂର୍ବରୁ ମଧ୍ୟ ଆପଣ ସୂଚନା ଦେଉଥିଲେ ଯେ ଆଜି ଲଗାତାର ଧରିକି ଯେମିତି ଏବେ କୁହାଯାଉଛି ସେ ଚାପ, ଶ୍ରୀଜୀଉମାନଙ୍କର ଚାପ ଖେଳା ହଉ ବା ରଥ କାଠ ଅନୁକୂଳ କଥା ହଉ, ସବୁକିଛି ମନ୍ଦିର ବେଢ଼ା ଭିତରେ କରାଯିବ। ଚାହାଣୀ ମଣ୍ଡପ ପାଖରେ ହିଁ ରଥ ଅନୁକୂଳ, ରଥ କାଠର ଅନୁକୂଳ ମଧ୍ୟ କରାଯିବ, ଇ ସୂଚନା ମଧ୍ୟ ଦେଉଥିଲେ। ତେଣୁ କେତେବେଳେ ସବୁ ଯେଉଁ ନୀତିକାନ୍ତି ଶ୍ରୀଜୀଉମାନଙ୍କର ହୁଏ କେତେବେଳଠୁ ଆରମ୍ଭ କରାଯିବ ନା କରାଯାଇ ସାରିଲାଣି, ଆରମ୍ଭ କରାଯାଇ ସାରିଲାଣି? ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଚିତ୍ତରଞ୍ଜନଙ୍କ ସହିତ, ଟେକ୍ନିକାଲ ଇସ୍ୟୁଜ୍ ନିଶ୍ଚିତ ଭାବରେ। ତେଣୁ ଯେଉଁଭଳି ଭାବରେ କୁହାଯାଉଛି ଆଜି ସବୁ କିଛି ନୀତିକାନ୍ତି ପବିତ୍ର ଅକ୍ଷୟ ତୃତୀୟା ଏବଂ ଆଜି ଏଇ ଦିନଟି ସହ କେବଳ ଚାଷ କାମର ନୁହେଁ, ଶ୍ରୀଜୀଉମାନଙ୍କର ଅନେକ ନୀତିକାନ୍ତିର ମଧ୍ୟ ସିଧାସଳଖ ରହିଛି, ଯଦି କୁହାଯାଇପାରିବ ଲିଙ୍କ ରହିଛି। ଏବଂ ଆଜିଠୁ ରଥ କାଠ ଅନୁକୂଳ କରାଯାଏ, ଆଜିଠୁ ଚନ୍ଦନ ଯାତ୍ରା ଯଦି କୁହାଯାଇପାରିବ, ସିଏ ମଧ୍ୟ ଯେହେତୁ ଚନ୍ଦନ ଯାତ୍ରା ତେଣୁ ଚାପ ଖେଳନ୍ତି ଆଜିଠୁ 21 ଦିନ ଧରି ଶ୍ରୀଜୀଉମାନେ, ଏବଂ ଭିତର ଚାପ ମଧ୍ୟ ଖେଳାଯାଏ ଏବଂ ନରେନ୍ଦ୍ର ପୁଷ୍କରିଣୀରେ ବାହାର ଚାପ ମଧ୍ୟ ଖେଳାଯାଏ। ଏବଂ ସିଧାସଳଖ ପୁଣି ଥରେ ଯୋଡ଼ି ହେଉଛନ୍ତି ଚିତ୍ତରଞ୍ଜନ ପୁରୀରୁ। ଏବଂ ଚିତ୍ତରଞ୍ଜନ, ଯେଉଁ ନୀତିକାନ୍ତି ଆଜି କରାଯିବ ସବୁକିଛି ତ ମେଘନାଦ ପାଚେରୀ ଭିତରେ କରାଯିବ, ନୀତିକାନ୍ତି ଆରମ୍ଭ କରାଗଲାଣି? ଯଦି ନ ହେଇଛି ତ କେବେ କେତେବେଳଠୁ ଆରମ୍ଭ କରାଯିବ?
ମଧ୍ୟାହ୍ନ ଧୂପ ପରେ, ମଧ୍ୟାହ୍ନ
ଚିତ୍ତରଞ୍ଜନ, ଆପଣ ଶୁଣିପାରୁଛନ୍ତି ମୋତେ?
ମଧ୍ୟାହ୍ନ ଧୂପ ପରେ ଏଇ ନୀତି କରାଯିବ।
ମୋତେ ଲାଗୁଛି କିଛି ପୁଣି ଥରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ବୋଧହୁଏ ମୋ ସ୍ୱର ଯାଇକି ଚିତ୍ତରଞ୍ଜନଙ୍କ ପାଖରେ ପହଞ୍ଚୁନି। ପୁଣି ଥରେ ଆମେ ଟ୍ରାଏ କରୁଛୁ, ପୁଣି ଥରେ ଚେଷ୍ଟା କରୁଛୁ ପୁଣି ଥରେ ଯୋଡ଼ି ହେବା ପାଇଁ ଚିତ୍ତରଞ୍ଜନଙ୍କ ସହିତ। ଏବଂ ଇଏ ଦିନରେ ଆଜି ସବୁଠାରୁ ବଡ଼ ଯଦି କୁହାଯାଏ ଚନ୍ଦନ ଯାତ୍ରା, ଏବଂ ଦ୍ୱିତୀୟ ଯେଉଁ ବଡ଼ ଗୁରୁତ୍ୱପୂର୍ଣ୍ଣ ରହେ ଯେହେତୁ ରଥଯାତ୍ରା ଆଜିକୁ ମାତ୍ର 57ରୁ 58 ଦିନ ଥାଏ, ତେଣୁ ରଥ କାଠ ଅନୁକୂଳ କରାଯାଏ, ରଥ ନିର୍ମାଣ କାର୍ଯ୍ୟ ଆଜିଠୁ ହିଁ ଆରମ୍ଭ କରାଯାଏ, ଆଜ୍ଞାମାଳ ଦିଆଯାଏ ରଥ ଖଳାରେ। କିନ୍ତୁ ଏଥିରେ ଗୋଟେ ବ୍ୟତିକ୍ରମ ଆଜି ଦେଖିବାକୁ ମିଳିଛି ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେଉଁଭଳି ଭାବରେ ପରାମର୍ଶ ଦେଇଛନ୍ତି, ପରମ୍ପରାକୁ ତ ଆମେ ବନ୍ଦ କରାଯାଇ ପାରିବ ନାହିଁ, ତେଣୁ ପରମ୍ପରାକୁ କିଭଳି ଭାବରେ ବଜାୟ ରଖିହେବ ତା ପୁଣି ମନ୍ଦିର ଭିତରେ କରୋନା ସମୟରେ ସବୁକିଛି ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମାନିକି, ନୀତି ନିୟମ କଟକଣା ସବୁକୁ ମାନିକି ସେଇଭଳି ଢଙ୍ଗରେ କିଭଳି କରାଯାଇପାରିବ ସେ ନେଇକି ଯାହା ନିଷ୍କର୍ଷ ବାହାରିଥିଲା, ପର୍ଯ୍ୟାୟକ୍ରମେ ବୈଠକ ସବୁ ସେବାୟତଙ୍କ ସାଙ୍ଗରେ ହେଇଥିଲା ଏବଂ ଯାହା ନିଷ୍କର୍ଷ ବାହାରିଥିଲା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶକୁ ସମସ୍ତେ ମାନିଥିଲେ ଏବଂ ସିଏ ସବୁକିଛି ମେଘନାଦ ପାଚେରୀ ଭିତରେ ହେଉଛି। ଏବଂ ଚିତ୍ତରଞ୍ଜନ ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ସହିତ। ଆଶା କରିବି ଚିତ୍ତରଞ୍ଜନ ମୋର ସ୍ୱର ଆପଣଙ୍କ ପାଖରେ ପହଞ୍ଚୁଛି ଏବଂ ନୀତିକାନ୍ତି ଶ୍ରୀଜୀଉମାନଙ୍କର କେତେବେଳଠୁ ଆରମ୍ଭ ହେବ?
ନାଇଁ, ଦେଖନ୍ତୁ ଇତିଶ୍ରୀ, ଏବେ ବର୍ତ୍ତମାନ ବଲ୍ଲଭ ନୀତି ଚାଲିଛି, ୟାପରେ ସକାଳ ଧୂପ ନୀତି ଆରମ୍ଭ ହେବ। କିନ୍ତୁ ଠିକ୍ ଏଇ ଯେଉଁ ସମସ୍ତ ନୀତିକାନ୍ତି ମେଘନାଦ ପାଚେରୀ ଭିତରେ ହେବାର ବ୍ୟବସ୍ଥା ରହିଛି, ଏହା ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହେବ।
କାରଣ ମହାପ୍ରଭୁଙ୍କର ଯେଉଁ ସମସ୍ତ ନୀତିକାନ୍ତି ଏ ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଯେ ଚନ୍ଦନ ଯାତ୍ରାର ନୀତିକାନ୍ତି, ବାହାରର ନୀତିକାନ୍ତି ଯେଉଁ 21 ଦିନ ବାହାର ଚାପର ନୀତିକାନ୍ତି ଭିତରେ ହେବ। ନିଶ୍ଚିତ ଭାବରେ ଗତକାଲି ରାତିରେ ପୁରା ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତିରେ ଭିତରେ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଆଜି ସେ କାର୍ଯ୍ୟକୁ ସୁଗମ କରିଛି। ଏବଂ ତାରି ଭିତରେ ସୀମିତ ସଂଖ୍ୟକ ଯେଉଁ ସେବାୟତଙ୍କ ଭିତରେ ଯେଉଁମାନେ କି ଅଛନ୍ତି, ଦେଉଳ ପୁରୋହିତ ରହିବେ ଏବଂ ତା ଭିତରେ ରାଜଗୁରୁ ରହିବେ, ତା ସହିତ ପୂଜକ ରହିବେ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ବିଶ୍ୱକର୍ମା ମାନେ ରହିବେ, ମୁଖ୍ୟ ତିନି ରଥର ବିଶ୍ୱକର୍ମା ତା ରହିବେ, ଭୋଇ ସର୍ଦ୍ଦାର ରହିବେ ଏବଂ ତା ଭିତରେ ରହିବେ ପାଟଯୋଶୀ ମହାପାତ୍ର, ଯିଏକି ଛତିଶା ନିଯୋଗର ନାୟକ ପାଟଯୋଶୀ ମହାପାତ୍ର ରହିବେ। ତ ନିଶ୍ଚିତ ଭାବରେ ସୀମିତ ସଂଖ୍ୟକ ସେବାୟତ ତା ଭିତରେ ରହିବେ ଏବଂ ତାରି ଭିତରେ ଯେଉଁ ଜଳ କ୍ରୀଡ଼ା ପାଇଁ ବ୍ୟବସ୍ଥା ହେଇଛି, ପୂର୍ବରୁ ଭିତର ଚାପ ପାଇଁ ଯେଉଁ ଗୋଟିଏ କୁଣ୍ଡ ଥାଏ ଜଳ କ୍ରୀଡ଼ା ପାଇଁ ମହାପ୍ରଭୁଙ୍କର, ସେଥି ତା ପାଖରେ ଆଉ ଦୁଇଟି କୁଣ୍ଡ ନିର୍ମାଣ କରାଯାଇଛି ଜଳ କ୍ରୀଡ଼ା ପାଇଁ। ଯେହେତୁ ବାହାର ଚାପରେ ଯାହା ନୌକା ବିହାର କରିବା କଥା ମହାପ୍ରଭୁ, ବାହାର ଚାପରେ ଯେଉଁ ଜଳ କ୍ରୀଡ଼ା କରିବା କଥା ମହାପ୍ରଭୁ, ଏବଂ ତାର ସେଇ ତାଙ୍କର ଚଳନ୍ତି ପ୍ରତିମାକୁ ଭିତରେ ଦୁଇଟି କୁଣ୍ଡ ନିର୍ମାଣ କରାଯାଇ ସେଇ ଚାପ ବା ସେଇ ଜଳକ୍ରୀଡ଼ା କରାଯିବ। ଏବଂ ସେଇ ଜଳକ୍ରୀଡ଼ାରେ ପ୍ରଥମତଃ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଜଳକ୍ରୀଡ଼ା କରିବେ ଗୋଟିଏ କୁଣ୍ଡରେ, ଆଉ ଗୋଟିଏ କୁଣ୍ଡରେ ଜଳକ୍ରୀଡ଼ା କରିବେ ପଞ୍ଚ ମହାଦେବ ଜଳକ୍ରୀଡ଼ା କରିବେ। ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ ଇଏ ଶ୍ରୀମନ୍ଦିର ଇତିହାସରେ ପ୍ରଥମ, କାରଣ ବାହାରର ଚାପ ଭିତରେ ହେବ, କେବଳ ନୌକା ବିହାର ବ୍ୟତୀତ ଜଳକ୍ରୀଡ଼ା କରିବେ ଠାକୁର। କାରଣ ନୌକା ବିହାର ପାଇଁ ନରେନ୍ଦ୍ର ପୁଷ୍କରିଣୀ ଯେତେ ପର୍ଯ୍ୟାପ୍ତ ଥିଲା, ଦୁଇଟି ନନ୍ଦା ଭଦ୍ରା ଡଙ୍ଗା ଦୁଇକୁ ପ୍ରସ୍ତୁତି କରାଯାଇ ଯେଉଁଭଳି ଭାବରେ ଚାପ କରାଯାଇଥାନ୍ତା ଏବଂ ନୌକା ବିହାର କରାଯାଇଥାନ୍ତା ନରେନ୍ଦ୍ର ପୁଷ୍କରିଣୀରେ, ତାହା ବ୍ୟତିକ୍ରମ ଘଟିଲା। ତାହା କେବଳ ଏଇ ଭିତରେ କରାଯିବ, ତାର ନୀତି କରାଯିବ, ନୌକା ବିହାରର ନୀତି ହେବ। ପ୍ରତୀକାତ୍ମକ ଦୁଇଟି ଡଙ୍ଗା ନିର୍ମାଣ କରାଯାଇଛି ନନ୍ଦା ଭଦ୍ରା ନାମକ, ଏବଂ ସେ ଡଙ୍ଗା ଦୁଇଟିକୁ ସେଠାରେ ତାର ସମସ୍ତ ନୀତିକାନ୍ତି କରାଯିବ ଏବଂ ତା ସହିତ ଜଳକ୍ରୀଡ଼ାର ଯାହା ରହିଛି ସମସ୍ତ ନୀତିକାନ୍ତି କରାଯିବ। ତା ସହିତ ଯେଉଁ ମଧ୍ୟାହ୍ନ ଧୂପ ପରେ ତିନି ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ଧରି ଆସିବେ, ତିନି ପୂଜାପଣ୍ଡା ସାମନ୍ତ ତିନୋଟି ଆଜ୍ଞାମାଳ ଧରି ଆସିବେ ଏବଂ ସେଠାରେ ଯେଉଁ ବନଯାଗ ଯଜ୍ଞ ଚାଲିଥିବ ସେଠାରେ ତାପରେ ରଥ ଅନୁକୂଳ ହେବ, ରଥ କାଠ ଅନୁକୂଳ ହେବ। କିନ୍ତୁ ସବୁଠାରୁ ବ୍ୟତିକ୍ରମ ହେବ ଯେ ରଥ ନିର୍ମାଣର କାର୍ଯ୍ୟ ଶୁଭାରମ୍ଭ ହେବ, କିନ୍ତୁ ସରକାରୀ ଘୋଷଣା ନ ହେବା ପର୍ଯ୍ୟନ୍ତ, ଲକଡାଉନ 3 ତାରିଖ ଅବଧି ଶେଷ ହେବା ନ ହେବା ପର୍ଯ୍ୟନ୍ତ ବାକି ରଥ ନିର୍ମାଣର କାର୍ଯ୍ୟ ଘୋଷଣା ହୋଇପାରିବ ନାହିଁ। ଇତିଶ୍ରୀ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଉପଲକ୍ଷେ ଗ୍ରାମ ପୁରପଲ୍ଲୀ, ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ କୃଷିଜାତ ଦ୍ରବ୍ୟ ଏବଂ କୃଷକମାନଙ୍କର ମୁଠି ଅନୁକୂଳ ଧାନ ବୁଣାର ପର୍ବ। ତ ନିଶ୍ଚିତ ଭାବରେ ପୁରପଲ୍ଲୀରେ ମଧ୍ୟ ଆଜି ଉତ୍ସବର ମାହୋଲ, ସେଇଭଳି ଶ୍ରୀକ୍ଷେତ୍ରରେ ଉତ୍ସବ ମାହୋଲ, କିନ୍ତୁ ସବୁ ଉତ୍ସବ ଭିତରେ ଫିକା ପଡ଼ିଯାଇଛି। ଯେହେତୁ କୋଭିଡ-19କୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍ ଫଲୋ କରିବାକୁ ପଡ଼ିବ। ଯେହେତୁ ବାହାରେ କୌଣସି ଯାନିଯାତ୍ରା ହୋଇପାରିବ ନାହିଁ, ସେଥିପାଇଁ ତାକୁ ଦୃଷ୍ଟିରେ ରଖି ଏବେ ବର୍ତ୍ତମାନ ଭିତରେ ସମସ୍ତ କାର୍ଯ୍ୟ ପ୍ରତୀକାତ୍ମକ ଭାବେ କରାଯାଉଛି, କେବଳ ନୌକା ବିହାରକୁ ଛାଡ଼ି। ସେଇଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ତ କହିପାରିବୁନି ଆମେ, କାରଣ ୟା ପୂର୍ବରୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ କଥା ସବୁଥିରେ କହୁଥିଲୁ, ସବୁ ପର୍ବରେ କହୁଥିଲୁ, କିନ୍ତୁ ଏବେ ବର୍ତ୍ତମାନ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ନାହିଁ।
ଆଜ୍ଞା,
କେବଳ ପର୍ବ, କେବଳ ପରମ୍ପରାକୁ
ବଜାୟ ରଖିବା ପାଇଁ ଯାହା କରାଯାଉଛି।
କେବଳ ଏକମାତ୍ର ବଜାଇ ରଖିବା ପାଇଁ ଏ ସମସ୍ତ ନୀତିକାନ୍ତି କରାଯାଉଛି।
ନିଶ୍ଚିତ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣ ଯେଉଁଭଳି ଭାବରେ କହିଲେ ଚଳଚଞ୍ଚଳ ବର୍ତ୍ତମାନ ଗୋଟେ ବଡ଼ ବ୍ୟତିକ୍ରମ ଯଦି କୁହାଯାଇପାରିବ, ସବୁ ପରମ୍ପରା ବଜାୟ ରଖିବା ପାଇଁ ସବୁକିଛି ନୀତିକାନ୍ତି ତ କରାଯାଉଛି, କିନ୍ତୁ କେବଳ ହିଁ କେବଳ ଭକ୍ତ ସମୂହ ସେଠି ନାହାନ୍ତି, ଉପସ୍ଥିତ ନାହାନ୍ତି ଏସବୁ ଦେଖିବା ପାଇଁ।
ଇତିଶ୍ରୀ।
ଏଇଟା ଗୋଟେ ବଡ଼ ବ୍ୟତିକ୍ରମ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସବୁ ସୂଚନା ପାଇଁ। ଏବଂ ପୁରୀରୁ ସିଧାସଳଖ ଚିତ୍ତରଞ୍ଜନ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ। ଆଜି ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ଏବଂ ଏ ନେଇକି ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଗଲାଣି।